ପାଣ୍ଡିଆଝୋଳି ସେବା ସମବାୟ ସମିତିର ବାର୍ଷିକ ସାଧାରଣ ସଭା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ପାଣ୍ଡିଆଝୋଳି ପ୍ରାଥମିକ କୃଷି ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ 2024-2025 ବାର୍ଷିକ ସଭା ବୁଧବାର ଦିନ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତ କର୍ମକର୍ତ୍ତା ଓ ସଭ୍ୟାସଭ୍ୟମାନଙ୍କ ଦ୍ୱାରା ଅନ୍ତର୍ଜାତୀୟ ସମବାୟ ବର୍ଷ ପାଳନ କରାଯାଇଛି। ଏହି ଅନ୍ତର୍ଜାତୀୟ ସମବାୟ ବର୍ଷ ପାଳନ ପରିପ୍ରେକ୍ଷୀରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଏହି ସଭା କାର୍ଯ୍ୟରେ ଅମୀୟ କୁମାର ମଲ୍ଲିକ, ଉପସହକାରୀ ନିର୍ଦ୍ଦେଶକ, ସମବାୟ ସମିତି ସମୂହ ବ୍ରହ୍ମପୁର ମଣ୍ଡଳ ଉପସ୍ଥିତ ରହି ସମବାୟ ମାଧ୍ୟମରେ ମହିଳାମାନଙ୍କ ଓ ସଶକ୍ତିକରଣ ଉପରେ ବିଶେଷ ଆଲୋକପାତ କରିଥିଲେ। ଏହି ସଭାରେ ସ୍ଥାନୀୟ ସମିତି ସମ୍ପାଦକ ନାରାୟଣ ଭୂୟାଁ, ସମିତିର ସଭାପତି ବୃନ୍ଦାବନ ଖଟେଇ ଅଙ୍କ ଉପସ୍ଥିତରେ ପରିଚାଳନା କରିଥିଲେ। ସମିତିର ସଭାପତି ଓ ଉପସଭାପତି ସମବାୟ ସମିତି ମାଧ୍ୟମରେ ମହିଳାମାନଙ୍କ ଭୂମିକା ଉପରେ ଗୁରୁତ୍ୱ ଦେଇଥିଲେ। ଏଥିରେ ସହ ସମ୍ପାଦକ ଗଣେଶ କୁମାର ଭୂୟାଁ, କିଶୋର ଚନ୍ଦ୍ର ଜେନା, ସୁବାସ ଚନ୍ଦ୍ର ବେହେରା, ପରଶୁରାମ ବେହେରା, ଜବାହରଲାଲ ବେହେରା, ଭୈରବାନନ୍ଦ ପାତ୍ର, ଅଭିମନ୍ୟୁ ଖଟେଇ, ଭାଗ୍ୟଲତା ବେହେରା, ବବି ବେହେରା, ଲଢ଼ୁକିଶୋର ବେହେରା, ସୀମାଞ୍ଚଳ ହୋତା, ଓଲା ବେହେରା, ପାଣ ବେହେରା, ବୁଡୁ ସେଠୀ, ସୋମନାଥ, ସୁନୀତା କୁମାରୀ ବେହେରା, ନମିତା ସେଠୀ, ଲକ୍ଷ୍ମୀ ବେହେରା, କୁମାରୀ ବେହେରା, ଝୁନୁ ବେହେରାଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡି ରୂପୀ କୃଷ୍ଣମୂର୍ତ୍ତି report, live Odisha news update ଓ।